ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆଉ ଦେଖିପାରୁଥିବେ, ମୁଁ ଆସି ବର୍ତ୍ତମାନ ପହଞ୍ଚି ସାରିଛି ମୋ ରୁମ୍ ପାଖ ବାଙ୍ଗାଲୋରର ମୋବାଇଲ ସୋରୁମ୍ରେ। ଆଉ ମୋବାଇଲ ସୋରୁମ୍ରେ ପଶିଲା ପରେ ଦେଖିପାରୁଥିବେ, ଏଇଟା ହେଉଛି ମୋବାଇଲ ସୋରୁମ୍ର କିଛି ଇଣ୍ଟେରିୟଲ ଦୃଶ୍ୟ। ଆଉ ଏସବୁ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆଜି କାହିଁକି ଆସିଛି ମୋବାଇଲ ଗୋଟେ ନେବା ପାଇଁ। ଆଉ ତ ମୋବାଇଲ ପଶୁ ପଶୁ ଦେଖିଲି ଗୋଟେ ଆପେଲର ଟ୍ୟାବ୍ ଥୁଆ ହେଇଛି। ଭାଇ, ଦେଖିକି ତ ପୁରା ଖେଣ୍ଟା ହେଇଗଲି ମୁଁ। ଆଉ ଭାବିଲି ନେଇଯିବି କି ୟାକୁ, କିନ୍ତୁ ଯେତେବେଳେ ଦେଖିଲି ସେଟିଂରେ ଯାଇକି ଆର ମଡ଼େଲ୍ ନମ୍ବର ଦେଖିକି ତାପରେ ପ୍ରାଇସ୍ ପଚାରି ବୁଝିଲା ସମୟରେ, ଓ ଭାଇ, ଏଇଟା ଆମ ବସ୍ କା ବାତ ନାହିଁ। ତାପରେ ସେଠୁ ପଳେଇଲି। ତାପରେ ଆସି ଟିକେ ଆରାମସେ ଭାବିଲି କ'ଣ କରିବି, କ'ଣ କରିବି। ଯେତେବେଳେ ଆସିଛି ତ ମୁଁ କିଛି ତ ନେଇକି ଯିବାକୁ ପଡ଼ିବ, ଖାଲି ତ ଆସିନି ମୁଁ ମୋବାଇଲ ଦୋକାନକୁ। ତ ସେଥିପାଇଁ ବସୁ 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 ଏମିତି ଭାବିଲି। ତାପରେ ପୁଣି ଉଠି ପଡ଼ିଲି। ଭାବି ଉଠି ପଡ଼ି ଆସିକି ଦେଖିଲି ଆମର କିଛି ସାମସଙ୍ଗ ଆଉ ମୋଟୋରୋ କିଛି ନ୍ୟୁ ନ୍ୟୁ ବ୍ରାଣ୍ଡ ଫୋନ୍ ଅଛି। ତ ଭାବିଲି ସେଠି ଟିକେ ଭଲ ଟିକେ ଗୋଟେ ଭିଡ଼ିଓ ଏମିତି କରିଦିଏ। ତ ସେଠି ବି ଯାହା ହଉ, ମୁଁ ଏମିତି ଭାବି ଚିନ୍ତିକି ଗୋଟେ ଭିଡ଼ିଓ କରିଦେଲି। ତାପରେ ଫାଇନାଲି ମୁଁ ଆସି ପହଞ୍ଚିଲି ଆଇଫୋନ୍ 13 ପ୍ରୋ, ଯେଉଁଟାକି ମୋର ଭାରି ଫେଭରାଇଟ୍ ଫୋନ୍। ନେବାକୁ ତ ଭାରି ଇଚ୍ଛା ଅଛି, ତ ଅନେକ ପଇସା ପାଇଁ ମୁଁ ନେଇପାରିଲିନି। ଆଉ ତା ସହିତ ମୋ ସାଙ୍ଗ ଆଜି ଗୋଟେ ନୂଆ ଫୋନ୍ ଆସିଥିଲା ନେବା ପାଇଁ, ସେଥିପାଇଁ ମୁଁ ଆସିଥିଲି। ତ ଆମର ଦେଖିପାରୁଥିବେ, ନୂଆ ଫୋନ୍ ଆମର ଆସିସାରିଛି। ଆଉ ଆମର ପ୍ରଶାନ୍ତ ଭାଇ, ମୋର ଯିଏକି ମୋର ସାଙ୍ଗ, ସେ ତାଙ୍କର ଫୋନ୍ଟାକୁ କ'ଣ କରୁଛନ୍ତି ନା ଓପନିଂ କରୁଛନ୍ତି, ଦେଖୁଥିବେ। ଆଉ ଭାଇ ଆମର ବହୁତ ଖୁସିରେ ପୁରା ବିନ୍ଦାସରେ ପୁରା।